ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଇଣ୍ଡଷ୍ଟ୍ରିକୁ ଲାଗିଲା ବଡ଼ ଝଟକା। ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଜଣାଶୁଣା ପ୍ରସିଦ୍ଧ ଅଭିନେତାଙ୍କ ପରଲୋକ ଘଟିଛି। ସେ ତାଙ୍କର ନିଜର ଘରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟତଃ 75 ବର୍ଷ ହୋଇଥିଲା। ତେବେ ତାଙ୍କ ପରଲୋକରେ ଅନେକ କଳାକାର ଶୋକ ପ୍ରକାଶ କରିଛନ୍ତି। ଲୋକପ୍ରିୟ ଅଭିନେତା ତାଙ୍କ ଘରେ ଥିଲେ, ହଠାତ୍ ତାଙ୍କର ମୁଣ୍ଡ ବୁଲାଇଲା। କୁହାଯାଉଛି କି ଶରୀରର ଆଭ୍ୟନ୍ତରୀଣ ରକ୍ତସ୍ରାବ ହେତୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ତାଙ୍କର ବାସଭବନରେ ମୃତ୍ୟୁ ହୋଇଥିଲା। ତାଙ୍କର ଶେଷ ରୀତିନୀତି 1ଟା ବେଳେ ହୋଇଥିଲା। ଏନେଇ ଅଭିନେତା ରାଜେଶ ସୁନୀଲଙ୍କ ମୃତ୍ୟୁରେ ସମବେଦନା ଜଣାଇଛନ୍ତି। ଏହା ସହ ଟ୍ୱିଟରେ ଲେଖିଛନ୍ତି, ସୁନ୍ଦର କଳାକାର ଏବଂ ଜଣେ ଭଲ ମଣିଷ ଶ୍ରୀ ସୁନୀଲ ସିନ୍ଦେ ଆଉ ନାହାନ୍ତି। ସିରିଏଲ ଶାନ୍ତିରେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇ ମୁଁ ଭାଗ୍ୟ। ଫିଲ୍ମ ଗାନ୍ଧୀ ସହିତ ସୁନୀଲ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଏଥିରେ ସେ ଏକ ଡାକୁ ଭୂମିକାରେ ନିଭାଇଥିଲେ। 80 ଏବଂ 90 ଦଶକରେ ଅନେକ ଚଳଚ୍ଚିତ୍ରରେ ସୁନୀଲ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଗ୍ରହଣ କରିଥିଲେ। ତାଙ୍କର ଦୃଢ଼ ବ୍ୟକ୍ତିତ୍ୱ ହେତୁ ସେ ପ୍ରାୟତଃ ପୋଲିସ ଏବଂ ରାଜନେତା ଭୂମିକାରେ ଗ୍ରହଣ କରିଥିଲେ। ଲୋକପ୍ରିୟ ଅଭିନେତା ସୁନୀଲ ସିନ୍ଦେଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।